ପରିଚୟ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ଲିମାଇ, ବ୍ରହ୍ମପୁର ମହାନଗର ମେହନ୍ତର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ।
ଜଣେ ସାଧାରଣ ସମ୍ପାଦକ।
ଜଣେ ସାଧାରଣ ସମ୍ପାଦକ ଭାବରେ ମୋର ଏଇ ଚିନ୍ତା ରହିଛି ଯେ ଆମର ସଫେଇ କର୍ମଚାରୀମାନଙ୍କ ବିନା ଜଗତ ପ୍ରାୟ ଆବର୍ଜନାମୟ। ଏମାନଙ୍କ ପାଇଁ ସମସ୍ତେ ସୁସ୍ଥ ବାତାବରଣରେ ଛିଡ଼ା ହେଉଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେଥିପାଇଁ ସେମାନଙ୍କର ନ୍ୟାଯ୍ୟ ଦାବି ସେମାନଙ୍କୁ ଦେବା, ସେମାନଙ୍କର ଭବିଷ୍ୟତ ଗଠନ କରିବା ଆଉ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରରୁ ସେମାନଙ୍କୁ ମୁକ୍ତି କରିବା ପାଇଁ ମୋର ବହୁତ ଅଭିଳାଷ ରହିଛି।
ଆଜି
ତାଙ୍କର କାର୍ଯ୍ୟକ୍ରମ ପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ତା ସହିତ ଆଜି ଆମର ଝିଅ ମୌସୁମୀ ନାୟକଙ୍କୁ ଜିଲ୍ଲା ସଭାପତି ଭାବରେ ମନୋନୀତ କରିଥିବା ହେତୁ ମୁଁ ସେମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଆଉ ଆଜିର ଦିନରେ ମୁଁ ଏତିକି କହିବି ଯେ ଆମର ଯେଉଁ ଚିନ୍ତାଧାରା ରହିଛି, ଆମର ଦଳିତ ଝିଅମାନଙ୍କର, ହରିଜନମାନଙ୍କର ଝିଅମାନଙ୍କର, ପରିବାରମାନଙ୍କର ଉନ୍ନତି ପାଇଁ ଆମେ ଯେଉଁ ଆଗକୁ ବଢ଼ିବା ଚିନ୍ତାଧାରା ରଖିଥିଲୁ, ସେଥିରେ ଆମର ଝିଅଙ୍କୁ ଆଜି ଯେଉଁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆହେଇଛି, ଆମେ ପ୍ରତି ସମୟରେ ତାଙ୍କ ସହିତ ରହିବୁ ଆଉ ନାରୀ ଶକ୍ତିକୁ ତାଙ୍କ ସହିତ ଏକତ୍ରିତ କରେଇ ତାଙ୍କ ହାତ ମୁଠାକୁ ଟାଣ କରି ଆମେ ତାଙ୍କ ମାଧ୍ୟମରେ ଏଇ କାର୍ଯ୍ୟ ସଫଳ ହେବାକୁ ଆପ୍ରାଣ ଚେଷ୍ଟା କରୁ।
ଜଣେ ସମ୍ପାଦକ ଆପଣ ଲୋକମଣ୍ଡ
ସରକାରଙ୍କ ନିକଟରେ ଆମେ ରଖିବୁ ପ୍ରଥମତଃ ଏ ଯେଉଁ ଘରୋଇକରଣ ଯୋଜନା ମାଧ୍ୟମରେ ଯେଉଁ କାର୍ଯ୍ୟ ଉଠା ହେଉଛି, ଯେଉଁଠି 30 ଜଣଙ୍କ ଜାଗାରେ 15 ଜଣଙ୍କୁ ନେଇକି ପ୍ରତି ୱାର୍ଡ଼ରୁ ପ୍ରାୟ 1.5 ଲକ୍ଷ ଟଙ୍କା ପ୍ରତି ମାସରେ ହରିଲୁଟ ହେଉଛି, ଯାହାକି ପ୍ରାୟ ବାର୍ଷିକ 8 କୋଟି ଟଙ୍କା ବ୍ରହ୍ମପୁର ସହରବାସୀଙ୍କର, ଜନସାଧାରଣଙ୍କର ଯେଉଁ ବାହାରୁ ଆସି ଲୋକ ହରିଲୁଟ କରି ନେଉଛନ୍ତି। ତା ସହିତ ଆମର ଦଳିତ ଜାତିର ଶ୍ରମ ଲୁଣ୍ଠନ କରି ସେମାନଙ୍କ ମାଧ୍ୟମରେ ସେମାନେ ଯେଉଁ ଲୁଣ୍ଠନ କରିକି ନେଉଛନ୍ତି, ତା ବିରୋଧରେ ଆମେ ପ୍ରଥମେ ପଦକ୍ଷେପ ଗ୍ରହଣ କରିବୁ।
ଆଗାମୀ ଦିନ
ଆଗାମୀ ଦିନରେ ଏଥି ସମ୍ବନ୍ଧେ ଏଭଳି ଯେତେ ଅନ୍ୟାୟ ଅତ୍ୟାଚାର ହେଉଛି, ପ୍ରଥମେ ଆମେ ସେ ଯେଉଁ ଘରୋଇକରଣ ବ୍ୟବସ୍ଥାକୁ ବନ୍ଦ କରିକି ସେମାନଙ୍କୁ ଅସ୍ଥାୟୀ କର୍ମଚାରୀ ଭାବରେ ହଉ, କିନ୍ତୁ କର୍ମଚାରୀ ଭାବରେ ସେମାନଙ୍କୁ ନିଯୁକ୍ତ କରି ସରକାରଙ୍କର ଯେଭଳି ଦରମା ଦେବାର ବ୍ୟବସ୍ଥା ରହିଛି କାର୍ଯ୍ୟାଳୟ ପୌର ସଂସ୍ଥା ମାଧ୍ୟମରେ, ସେମାନଙ୍କର ଭବିଷ୍ୟତ ତା ଦ୍ୱାରା ହେଇପାରିବ। ଆଉ ସେମାନେ ଯେଉଁ ଟଙ୍କା ଦେଇକି ଯେଉଁ କ୍ରୀତଦାସ ପ୍ରଥା ଚଲେଇଛନ୍ତି, ସେ କ୍ରୀତଦାସ ପ୍ରଥାକୁ ବନ୍ଦ କରି ସରକାର ନିଜ ହାତରେ ଆମ ଲୋକଙ୍କର ଭବିଷ୍ୟତ କରିବେ, ସେମାନଙ୍କର କାର୍ଯ୍ୟ ତୁଲାଇବାର କ୍ଷମତା ସେମାନଙ୍କୁ ଦେବେ। ଏଥି ସମ୍ବନ୍ଧେ ଆମେ ଆଗକୁ ବଢ଼ିବୁ।
ଧନ୍ୟବାଦ।